ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଦେଖୁଥିବା ଓ ଶୁଣୁଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଜି ହେଉଛି ନଭେମ୍ବର 30 ତାରିଖ, ମାର୍ଗଶିରର ପ୍ରଥମ ଗୁରୁବାର। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଆସିଲେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଏ। ମାର୍ଗଶିର ମାସ ବିଶେଷତ୍ୱ ବା ମାର୍ଗଶିର ମାସର ମହତ୍ତ୍ୱ ହେଉଛି ମାଣବସା। 12 ମାସ ଭିତରୁ ଯେଉଁ ମାସ ଗୁଡ଼ିକ ରହିଛନ୍ତି, ସେଥିମଧ୍ୟରୁ ମାର୍ଗଶିର ମାସ ହେଉଛନ୍ତି ଶ୍ରେଷ୍ଠ ମାସ। ମାର୍ଗଶିର ମାସରେ ହରିଙ୍କର ପୂଜନ ଓ ମା ମହାଲକ୍ଷ୍ମୀଙ୍କର ପୂଜନ ରହିଛି। ଚଳିତ ବର୍ଷ ନଭେମ୍ବର 30 ତାରିଖରୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ବା ମାଣବସା ଆରମ୍ଭ ହେଉଛି। ଏ ବର୍ଷ 4 ପାଳି ମାଣବସା ପଡ଼ୁଛି। ନଭେମ୍ବର 30 ହେଉଛି ପ୍ରଥମ ପାଳି, ଡିସେମ୍ବର ମାସ 7 ତାରିଖ ପ୍ରଥମ ସେକେଣ୍ଡ ପାଳି, 14 ତାରିଖ ତୃତୀୟ ପାଳି ଓ ଶେଷ ପାଳି 21 ତାରିଖ ହେଉଛି ଶେଷ ଗୁରୁବାରଟି ହେଉଛି ପଣ୍ଡୁ ପୂର୍ଣ୍ଣିମା। ଏହି ପ୍ରତ୍ୟେକ ଗୁରୁବାରରେ ଧାନ ଭର୍ତ୍ତି ମାଣଙ୍କୁ ବସାଇ ନୂଆ ଧାନର ମେଣ୍ଟିଙ୍କୁ ପୂଜା କରାଯାଏ। କାରଣ ମାତା ଲକ୍ଷ୍ମୀ ହେଉଛନ୍ତି ଧନ, ଧାନ, ବୈଭବ, ସୁଖ ସମୃଦ୍ଧିର ଦେବୀ। ଏଣୁ ମାଣବସା ଆମ ଓଡ଼ିଶାର ଏକ ବଡ଼ ପର୍ବ। ତ ଏହା ମଧ୍ୟ ଏକ କୃଷିଭିତ୍ତିକ ପର୍ବ। ଏଣୁ ଏ ମାର୍ଗଶିରର ପ୍ରତ୍ୟେକ ଗୁରୁବାରରେ ମାଣ ବସେଇବା ଉଚିତ। କାହିଁକି ନା ଶାସ୍ତ୍ର କୁହନ୍ତି, ମାର୍ଗଶିର ସମ୍ପୂର୍ଣ୍ଣ ମାସଟି ମାତା ଲକ୍ଷ୍ମୀଙ୍କର ଉପାସନା କରିବା ପାଇଁ ପ୍ରଶସ୍ତ। ଆଜି ତ 30 ତାରିଖ, ପ୍ରଥମ ମାଣବସା ପଡ଼ୁଛି। ପ୍ରଥମ ଗୁରୁବାରଟି ପ୍ରଥମାଷ୍ଟମୀ ପୂର୍ବରୁ ପଡ଼ୁଛି ବୋଲି ଆମ ଓଡ଼ିଆଙ୍କ ମତରେ ଆମେ ଏହି ପାଳିକୁ ମାଣବସା ରୂପେ ପାଳନ କରୁନାହିଁ। ତ ଘରେ ମଧ୍ୟ ମୋର ଏହି ପୂଜା କରିଛି। ପ୍ରଥମାଷ୍ଟମୀ ଯାଇନଥିବାରୁ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ମୁରୁଜରେ ଝୋଟି ଆଙ୍କିଛି। କିନ୍ତୁ ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ସବୁ ମାସମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଆମେ ବହିରୁ ଯାହା ପଢ଼ିଛେ, ତେଣୁ ଆସନ୍ତୁ ଆମେ ସେହି ବହି ଅନୁସାରେ ମା ଲକ୍ଷ୍ମୀ ଦେବୀଙ୍କୁ ପ୍ରଥମ ପାଳିଠାରୁ ପୂଜା କରିବା। ଆମେ ପିଠାପଣା ନ କଲେ ମଧ୍ୟ ପଞ୍ଚ ଧୂପ ବା ପଞ୍ଚାମୃତ ଦେଇ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିବା। ଆପଣମାନେ ମଧ୍ୟ ନିଶ୍ଚୟ କିଛି ଭିନ୍ନ ଭିନ୍ନ ଧରଣର ପୂଜା ନିଶ୍ଚୟ କରିଥିବେ। ପ୍ରଥମ ପାଳି ସମସ୍ତେ କରୁଛନ୍ତି, ତେଣୁକରି ଆମେ ମଧ୍ୟ କରୁଛେ। ହଉ, ଯାହା ଯେତିକି ଯିଏ ଜାଣିଛନ୍ତି କରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଆସି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ରହୁଛି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।